Hello, hello, my wonderful friends, ଆପଣମାନେ ସ୍ୱାଗତ, ଅଭିନନ୍ଦନ। ଦେଖନ୍ତୁ, ଓଭର ଥିଙ୍କିଂଟା ଭଲ ପୁଣି ଖରାପ। ମାନେ ବ୍ରେନ୍ ଆମର ଯୋଉଟା ଅଛି ନା, ଥିଙ୍କିଂ ପ୍ରୋସେସଟା 24 ଘଣ୍ଟା ଚାଲିଛି। ଯେ ଜନ୍ମରୁ ଶେଷ ଯାତ୍ରା ପର୍ଯ୍ୟନ୍ତ ସବୁବେଳେ ଥିଙ୍କିଂ ଚାଲିଛି, ଥଟ୍ ପ୍ରୋସେସ ସବୁବେଳେ ଚାଲିଛି। ମାନେ ପିଲାବେଳେ ଗୋଟେ ଥଟ୍ ପ୍ରୋସେସ, ଟିକେ ବଢିଗଲେ ଗୋଟେ ଥଟ୍ ପ୍ରୋସେସ, ଏବେ ଗୋଟେ ଥଟ୍ ପ୍ରୋସେସ, ପୁଣି 50, 60, 90, 100 ବର୍ଷରେ ପୁଣି ଥଟ୍ ପ୍ରୋସେସ। ତେଣୁ ସବୁବେଳେ ଥିଙ୍କିଂ ଚାଲିଛି, କାରଣ ବ୍ରେନ୍ ହେଉଛି disk of thoughts, disk of thinking process। ତ ଏଠି ବନ୍ଦ ହବାର ନାହିଁ। ଶୋଇଥାନ୍ତୁ, ବସିଥାନ୍ତୁ, ଯେମିତି ବି ଥାନ୍ତୁ ନା କାହିଁ, ଡିସିସନ ମେକିଂ ବା ଥିଙ୍କିଂ ପ୍ରୋସେସ ସବୁବେଳେ ଚାଲିଛି, ସବୁବେଳେ ଡିସିସନ ମେକିଂ ଚାଲିଛି। କିନ୍ତୁ ସିଭିଲ ସର୍ଭିସ ବିଷୟରେ ଓଭର ଥିଙ୍କିଂ କଲେ କିଛି ପ୍ରୋବ୍ଲେମ ନାହିଁ, କାରଣ ଆପଣ ମେଡିଟେସନ କଲେ ବି ଥିଙ୍କିଂ ଆସିବ, ଗଡ ବିଷୟରେ ଆସିପାରେ ବା ଯେକୌଣସି ଅବଜେକ୍ଟ ବା ଗୋଲ ବିଷୟରେ ଆସିପାରେ। ସେମିତି ମାନେ ନାହିଁ ଯେ ମେଡିଟେସନ ଜଣେ କରୁଛି ଯେ କେବଳ ଗଡ ବିଷୟରେ ସେ ଭାବୁଥିବ ବା ସୁପ୍ରା ନ୍ୟାଚୁରାଲ ପାୱାର ବିଷୟରେ ବା ଅଲମାଇଟି ବିଷୟରେ ଭାବୁଥିବ। ଗୋଲ ବିଷୟରେ ଭାବୁଥାଇପାରେ, ମେଡିଟେସନ କରୁଥାଇପାରେ। ମୋ କହିବାର ଅର୍ଥ ହେଉଛି, ଜାଗ୍ରତ ହଉ ବା ସୁପ୍ତ ଅବସ୍ଥାରେ ହଉ ବା ଶୟନ ହଉ ବା ନିଦ୍ରା ହଉ ବା ଆପଣ ଚାହିଁଥିବା ସମୟରେ ହଉ, ସବୁବେଳେ ଥିଙ୍କିଂ ପ୍ରୋସେସ ବ୍ରେନରେ ଚାଲିଛି। କିନ୍ତୁ ବହୁତ ଲୋକ କହନ୍ତି, ଓଭର ଥିଙ୍କିଂ କଲେ ଲାଭ କଣ, କ୍ଷତି କଣ? ଦେଖନ୍ତୁ, ଓଭର ଥିଙ୍କିଂ ଲାଭ ବି ଅଛି, କ୍ଷତି ବି ଅଛି। ଯଦି ନେଗେଟିଭ ଥଟ୍ସ ଆସିଗଲା, ତାହେଲେ ଓଭର ଥିଙ୍କିଂର ଲାଭ ନାହିଁ, କ୍ଷତି ଅଛି। କିନ୍ତୁ ଓଭର ଥିଙ୍କିଂ ଯଦି ପ୍ରୋସେସଟେ ପଜିଟିଭ ଆସିଗଲା ଯେ ମତେ IAS ହବାର ଅଛି, OAS ହବାର ଅଛି, ମ୍ୟାନ୍ ଅଫ କ୍ରୋର ହବାର ଅଛି, ସମାଜ ସେବା କରିବାର ଅଛି, ଦେଶ ସେବା କରିବାର ଅଛି ବା କିଛି ଭଲ କାମ କରିବାର ଅଛି, ତାହେଲେ ଭେରି ଗୁଡ୍। ତେଣୁ over thinking is never bad if it is positive, ମାନେ ପଜିଟିଭ ଥଟ୍ସ ଯଦି ଓଭର ଥିଙ୍କିଂ ହଉଥାଏ। ତେଣୁ ମୋଟାମୋଟି ଭାବରେ ଓଭର ଥିଙ୍କିଂ ସିଭିଲ ସର୍ଭିସ ବିଷୟରେ ବର୍ତ୍ତମାନ କରିବାରେ କିଛି ପ୍ରୋବ୍ଲେମ ନାହିଁ। କାରଣ ବହୁତ ପିଲା ପଚାରୁଥିଲେ ଯେ ଓଭର ଥିଙ୍କିଂର କ'ଣ ପ୍ରୋବ୍ଲେମ ଅଛି କି? ପ୍ରୋବ୍ଲେମ କିଛି ନାହିଁ, କେବଳ ନେଗେଟିଭ ଥଟ୍ ଯଦି ଓଭର ଥିଙ୍କିଂ ପଳେଇଲା, ତାହେଲେ ଲସ୍ ହେଇଯିବ। ମନେକର ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ସାଙ୍ଗସାଥି ଝଗଡ଼ା ବା ନେଗେଟିଭ ଥଟ୍ସ ଆସିଲା, ତାକୁ ଯଦି ରାତି ସାରା ଭାବିବେ, ଦିନ ସାରା ଭାବିବେ, ତାହେଲେ ଓବେସନ ହେଇଯିବ, OCD disease ହେଇଯିବ ଏବଂ ସିଏ ଆଉ କ୍ୟୁର ହବାର ଚାନ୍ସ କମ୍ ଅଛି। କିନ୍ତୁ ଓଭର ଥିଙ୍କିଂ ପଜିଟିଭରେ ହେଇଗଲା ଯେ ଆପଣ ସିଭିଲ ସର୍ଭିଆନ ହେବା ଚାହୁଁଛନ୍ତି ବା କିଛି ଭଲ କାମ କରିବା ଚାହୁଁଛନ୍ତି ବା ନୂଆ କିଛି ଇନଭେନସନ କରିବା ଚାହୁଁଛନ୍ତି, ତାହେଲେ ପ୍ରୋବ୍ଲେମ କିଛି ନାହିଁ। ତେଣୁ ସିଭିଲ ସର୍ଭିସରେ ଓଭର ଥିଙ୍କିଂ କେବେ ବି ପ୍ରୋବ୍ଲେମ ନୁହଁ, provided it must be positive one. Thank you, thank you for joining us.